ଆସୁଛି, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ରାଜ୍ୟରେ ଦେଖିବା କି 40 ଡିଗ୍ରୀ ଟପିଲାଣି ତାପମାତ୍ରା, ତାକୁ ଆଖି ଆଗରେ ରଖି, ପିଲାଙ୍କ ହିତକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ଏପ୍ରିଲ 2ରୁ ହେବ ସକାଳୁଆ ସ୍କୁଲ, ସକାଳ 7ଟାରୁ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ସକାଳୁଆ ସ୍କୁଲ ହେବ ପିଲାଙ୍କ ହିତକୁ ଦୃଷ୍ଟି ରଖି। ଯେହେତୁ ପ୍ରବଳ ଖରା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ଯାହାକୁ ନେଇକି ପିଲାମାନେ ବେଶୀ ଦେଖିବା କି ଯେହେତୁ ସେମାନଙ୍କ ଉପରେ ପ୍ରଭାବ ପଡ଼ିବ, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ମର୍ଣ୍ଣିଂ ସ୍କୁଲ ପାଇଁ, ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଏପ୍ରିଲ 2 ତାରିଖରୁ ହେବ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ତ ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଦେଖିବା କି ଯୋଉ କଥା କହିଥିଲେ, ଖୁବ୍ ଶୀଘ୍ର ଗାଇଡଲାଇନ ଆସିବା ଦରକାର, କାହିଁକିନା ଯେଉଁଭଳି ଭାବରେ ପ୍ରବଳ ଖରା ଏବଂ ଏ ଖରାରେ କେମିତି ପିଲାମାନେ ସ୍କୁଲ ଯିବେ, ଯାହାକୁ ନେଇକି ମଧ୍ୟ ଅଭିଭାବକମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ଏବଂ ସ୍କୁଲ ଯେତେବେଳେ ସକାଳୁଆ ନିଷ୍ପତ୍ତି ନିଆଯାଇଛି ଏବଂ ଯାହାକୁ ନେଇକି ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି। ଏବଂ ସରକାର ଦେଖିବା କି ଯେଉଁ ଗାଇଡଲାଇନ ଆଣିଛନ୍ତି ମର୍ଣ୍ଣିଂ ସ୍କୁଲ, ତ ବଡ଼ କଥା ହେଉଛି କି ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ, ସକାଳୁଆ ସ୍କୁଲ ହେବ। ସକାଳ 7ଟାରୁ ସ୍କୁଲ ଯିବେ ପିଲାମାନେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ପିଲାମାନଙ୍କ ସୁରକ୍ଷା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଗୁଡ଼ିକ ସକାଳୁଆ ହୋଇଛି। ବର୍ତ୍ତମାନ ଅଧିକାଂଶ ଜିଲ୍ଲାରେ ପାରଦ ଯେହେତୁ ଦେଖୁଛୁ 40 ଡିଗ୍ରୀ ଉପରେ ରହୁଛି, ଅସହ୍ୟ ତାତି ଅନୁଭୂତ ହେଲାଣି। ଏହାକୁ ଦୃଷ୍ଟି ରଖି ପିଲାଙ୍କ ସୁରକ୍ଷା ନେଇ ସକାଳୁଆ ସ୍କୁଲ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାଦ୍ୱାରା କି ପିଲାମାନେ ଉପକୃତ ହେବେ। ଅଭିଭାବକଙ୍କ ଚିନ୍ତା ବଢ଼ିଯାଇଥିଲା। ପ୍ରବଳ ଖରା ଏବଂ ଏ ଖରା ଭିତରେ ମର୍ଣ୍ଣିଂ ସ୍କୁଲ କରିଛନ୍ତି। ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସକାଳ 7ଟାରୁ ପିଲାମାନେ ସ୍କୁଲକୁ ଯିବେ ଏବଂ ୟାରି ଭିତରେ ମର୍ଣ୍ଣିଂ ସ୍କୁଲ, ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏବଂ ରାଜ୍ୟ ସରକାର ଦେଖିବା କି ଯେହେତୁ ପିଲାମାନଙ୍କ ହିତକୁ ଦୃଷ୍ଟି ରଖି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଖୁବ୍ ଶୀଘ୍ର ମଧ୍ୟ ଗାଇଡଲାଇନ ଆସିବା ଦରକାର, ଯେହେତୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ମୁକାବିଲା ସମ୍ପର୍କରେ ଲୋକସେବା ଭବନରେ ଗୋଟିଏ ଦିନ ପୂର୍ବରୁ।